ବିଜେଡିର ନୋ କ୍ୟାସ୍ ପ୍ରତିବାଦକୁ ବିଜେପିର ଲଟକା। ରାଜ୍ୟର 113ଟି ଏନ୍ଏସି ଓ ମହାନଗର ନିଗମ ଆଗରେ ଲଟକା ଜାରି କରିଛି ବିଜେପି। ଅମୃତ ଯୋଜନାରେ ସରକାର ଅର୍ଥ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି, ଦୁର୍ନୀତିରେ ବୁଡ଼ି ରହିଛି ପୌର ସଂସ୍ଥା। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କ ବିଫଳତାକୁ ନେଇ ନୋଟିସ୍ ଲଟକା ଜାରି କରିଛି। ରାଜଧାନୀରେ ସହରବାସୀ ଜଳକଷ୍ଟ ଭୋଗୁଥିବା ବେଳେ ଏଯାଏ କାହିଁକି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେଡି କହିଛି ନାଟକ କରୁଛି ବିଜେପି, ଲଟକାର ସଂଜ୍ଞା ସେମାନଙ୍କୁ ଜଣା ନାହିଁ ବୋଲି ବିଜେଡି ବିଧାୟକ ମହେଶ ସାହୁ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ଯେତେବେଳେ ରାଜରାସ୍ତାକୁ ସାରା ଓଡ଼ିଶାରେ ଓହ୍ଲେଇଛନ୍ତି ଯେ ଅର୍ବାନ ଭଏସ୍ ନାଁରେ ସବୁ ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନରେ ଆଜି ତାଙ୍କର ଯେଉଁ ଦୁର୍ନୀତି କରିଛନ୍ତି, ଯେପରି ଭାବରେ ବିକାଶ ହେଇପାରୁନାହିଁ, ଏ ସମସ୍ତ ମୌଳିକ ସମସ୍ୟାକୁ ନେଇକରି ନକ୍ସା ଜାରି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ ବାଧ୍ୟ ହେଇଛନ୍ତି ଆଜି ଏହାର ପ୍ରତିବାଦ କରିବା ପାଇଁ। ଇଏ ଏକ ରାଜନୀତିକରଣ କରିଛନ୍ତି, ଏଥିରେ କୌଣସି ସମସ୍ୟା ନାହିଁ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଏଟିଏମ୍ରେ ଅଛି, ଏ କୌଣସି ଲୋକଙ୍କର ଅସୁବିଧା ହେଉନାହିଁ।
ବିଜେପି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କେଉଁ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ। ଆଉ କୌଣସି ବାଟରେ କେମିତି ଲୋକଲୋଚନକୁ ଆସିବେ ବିଜେପି ବାଲା? ତାଙ୍କର ବୁଦ୍ଧିବୃତ୍ତି କେଉଁଠି? ଏମିତି ଗୋଟେ କଲେ ତ, ନାଟକବାଜି ଗୋଟେ କଲେ ତ ସେ ଆସିବେ ନା। କାର୍ଯ୍ୟକ୍ରମ ହେଉନି ନା ଆପଣମାନେ ଦେଖୁନାହାନ୍ତି ନା କେହି ସର୍ବସାଧାରଣ ଦେଖୁନାହାନ୍ତି।